ଦେଖିଲୁ ଦେଖିଲୁ ଦେଖିଲୁ, ମୋର କେତେ ସାହୁ ସାନ୍ତେ କିରେ। ସତରେ ଏଇଟା ହୁଲୁରିସିଂହା ଆମ ଜେମାଦେଇ ସାହି ଇଏ ବୁପା ଗୋ ବୁପା, କେତେ ଦର୍ଶକ କିରେ ଶୁଣୁ। ଏଇଠି ଆଜ୍ଞା ମୁଇଁ ଯୋଉ କାଂସର ଗାଁ ଆଜ୍ଞା ସେବକ ଘର ପୁଅ, ମୋ ଶ୍ୱଶୁର ଘର ତ ସୁଲେପାଳ। ଆଉ ଏଇଠି ଦେବା କି ଆଣ୍ଠେଇ ପେଟାକିନି ନଈ ଶୋଇକିନି ଆଜ୍ଞା ଜୁହାର ହଉଛି ହୋ ସାହୁ ସାନ୍ତେ। ମୋ ମା ସାତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ବିଚାରପତି ଜଜ ମଦକୁ ଜୁହାର ରହି ଆଜ୍ଞା ନମସ୍କାର। ଇଏ ସଡ଼ୁ ସର୍ଟରେ କହିଦେବା ଆଉ। ଆଜ୍ଞା ଶୁଣ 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 କି ଆଜି ଆମ ହୁଲୁରିସିଂହା ଜେମାଦେଇ ପୁର ସାହିରେ ଆଜ୍ଞା ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ର ଆଜ୍ଞା ସମ୍ମିଳନୀ ହେବା ପାଇଁ ଯାଉଛି, କିମ୍ବା ଯୋଉଟା କହନ୍ତି ଆଜ୍ଞା ବନ୍ଧୁ ମିଳନ, କଳାକାର ମିଳନ। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଖରା ପାଗ ଆଉଛି ଆଜ୍ଞା, ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ ଏବଂ ଆଜ୍ଞା ପିତା ମାତାଙ୍କର ସଦା ସର୍ବଦା ଆଜ୍ଞା ସେବା କରିବେ। ମନ୍ଦିର ଯାଇକିନି ନଡ଼ିଆ କଦଳୀ ପିଳେଇକିନି କିଛି ଦେଖେଇବା ଦରକାର ନାହିଁ। ଚଳନ୍ତା ଦେବତା ହେଉଛନ୍ତି ପିତାମାତା। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ। ଏ ସଂସାରରେ ଆଜ୍ଞା ଉତ୍କଳୀୟ ଦଣ୍ଡ ସଂସ୍କୃତି, ଆଜ୍ଞା ଉତ୍କଳୀୟ ଦଣ୍ଡ ସଂସ୍କୃତି, ଆଜ୍ଞା ବାର୍ଷିକ ଉତ୍ସବ ଏ ଶୁଭରାତ୍ରି, ଉତ୍କଳୀୟ ଦଣ୍ଡ ସଂସ୍କୃତି। 14 ଦଶତମ ହେଉଛି ପାଳନ, ହେଉଛି ପାଳନ। ଶୁଭ ମନାସୁଛି ଏ ଶୁଭରାତ୍ରି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ବାର୍ଷିକ ଉତ୍ସବ ଏ ଶୁଭରାତ୍ରି, ଆମ ଉତ୍କଳୀୟ ଦଣ୍ଡ। ଆଜ୍ଞା ଶ୍ରୀଯୁକ୍ତ ହରମୋହନ ସଭାପତି ସଂଘର ଜଣ, ଶ୍ରୀଯୁକ୍ତ ହରମୋହନ ସଭାପତି ସଂଘର ଜଣ। ସେ ମହାମହିମ ପିତାମହ ଭୀଷ୍ମ, ପିତାମହ ଭୀଷ୍ମ। ସେ ମହାମହିମ ପିତାମହ ଭୀଷ୍ମ, ପିତାମହ ଭୀଷ୍ମ। ଏ ସଂଘର ମଙ୍ଗକୁ ସେ ଧରିଥାନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି। ଏ ବାର୍ଷିକ ଉତ୍ସବ ଏ ଶୁଭରାତ୍ରି, ଗୁରୁ ନଗେନ ସାରଙ୍କର ଲେଖା ପଦେ ମୋ ଉତ୍କଳୀୟ ଦଣ୍ଡ। ଆଜ୍ଞା ବାଦି ଦଣ୍ଡ ଆଜିର ଖେଳ କାଣ୍ଡସର ସୁଲେଇ ପାଳ। ବାଦି ଦଣ୍ଡ ଆଜିର ଖେଳ।
କୁହନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି। ଏ ଶୁଭ ମନ ସୂଚୀ ଜାଳିଣ ବତୀ ମୋ ଉତ୍କଳୀୟ ଦଣ୍ଡ ସଂସ୍କୃତି। ହିଲାଏ ହଗରିମା ବୁଲାମା ଏସୁନୁ ଗିଲାଉନୁ ଗିଲାଉନୁ। ଆସମ ଘର ଘରଣୀ ଲୋ ଆସମର ମେହେତା। ବିଜୟ କରିବେ ହର ରୁଦ୍ରାଣୀ ଝାଡୁକୁ ଘେନି ମମେ ହେତ୍ରାଣୀ। ଶୀଘ୍ର ଆସିବାର ଛେରା ପାଣି ମମେ ହେତ୍ରାଣୀ।
ଦେଖିଗଲ।
ଆଲୋ ନାନୀ।
ଆଉ ଥରେ ପଚାରିକି ବୁଝିବା ନା।
ଚାଲ ଦେଖି ପଚାରି ବୁଝିବା, ଚାଲ ଟିକେ।
ଆଉ ଗୋଟେ।
ଆଜ୍ଞା।
ଆଉ ମୁକ୍ତାବତୀ ଘାଟେ ଯାଇ ଗୋ, ମୁକ୍ତାବତୀ ଘାଟେ ଯାଇ। ସ୍ନାନ କଲେ ଶିବ କଷକୁ ଥୋଇ, କପିଳା ଗାଈ, କପିଳା ଗାଈ। ଆଉ ଦେବ ଭଗବତ ପାଇଁ, ଦେବ ଭଗବତ ପାଇଁ। କପିଳା ବଧିଲେ ବିରଜା ସ୍ୱାଇଁ, କହ କି ପାଇଁ, କହ କି ପାଇଁ। ରହିଛି ଚାହିଁ ଉତ୍ତର ପାଇଁ।
ପ୍ରଶ୍ନ ବୁଝୁଛେ ତ?
ଆଜ୍ଞା।
କଣ ପ୍ରଶ୍ନ ଦେଇଗଲ?
ସାରେ, ଯେମିତି କପିଳା ଗାଈକି କିଏ ଶିବ ବଧ କରିଥିଲେ।
ଶିବ ବଧ କଲେ।
କି ପଶୁ ବିଚରା ଖାଇ ଦେଇଥିଲେ ବି ସେ ବଧ କରିଥିଲେ। ସେମିତି ବିଡ଼ଦା ସ୍ୱାଇଁ ଗୋଟେ କପିଳା ଗାଈକି ବଧ କରିଥିଲେ। କଣ ପାଇଁ ବଧ କରିଥିଲେ, ଏ କଥା ସବୁ ପଚାରୁଥିଲି। ଠିକ ସାର୍ ତ ଆଜ୍ଞା? ସରେ ରାଜଯୋଗ ଭୋଗ୍ୟ ମାନେ କୋଉଟା କହିଲେ ତ କି ଇନ୍ଦ୍ରପଦ ଯୋଉଟା କରିବା ପାଇଁ କହୁଥିଲେ ବିଡ଼ଦା ସ୍ୱାଇଁ। ବିଡ଼ଦା ସ୍ୱାଇଁ କିଏ? ବୁଝିବା ଠିକ ଟିକେ। ଆଜ୍ଞା, ଶୁଣନ୍ତୁ ବିଜ୍ଞ ପଣ୍ଡିତ ବା ଶୁଣନ୍ତୁ ବିଜ୍ଞ। ଶୁଣନ୍ତୁ ବିଜ୍ଞ ପଣ୍ଡିତ ବା ଶୁଣନ୍ତୁ।
ସେ ପ୍ରଥମେ ଆଗ ସ୍ନାନ କରିବା ପାଇଁ ଗଲେ। ଯିବା ସମୟରେ ଆଜ୍ଞା ପୋଇତାଳିକି ସେ ଆଜ୍ଞା ଗଛରେ ଟାଙ୍ଗି ଦେଇଥିଲେ। ସେଇ ସମୟରେ ଆମର କପିଳା ଗାଈ ଚରୁ ଅନ୍ନ ଭାବିକିନି ସେଇ ପୋଇତାଳକୁ ସେ ଖାଇଦେଲା। ସେଇ ସମୟରେ ସାର୍ ସେ ବିଡ଼ଦାସ ତାକୁ ବଧ କରିଦେଲେ।
ରାଗ ହେଇଗଲା ଆଉ ରାଗିଗଲେ, ମାରିଦେଲେ।
ନାଇଁ
ହଉ ହଉ, ଠିକ ଅଛି। ଆଉ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର କରିବା। ଆସିଗଲ? ଆଚ୍ଛା, ଠିକ ଅଛି। ଗୋଟେ ଆମର ସମୟ ବର୍ତ୍ତମାନ ବହୁତ ହେଇଗଲାଣି, ଏତେବେଳକୁ ଆମେ ଶୀଘ୍ର ସାରିବା କଥା।
ଆଜ୍ଞା।
ତେଣୁ ଗୋଟେ ପ୍ରଶ୍ନ ପଚାରିବି, ସମସ୍ତେ ମିଶି।